ବେଲବୁଡ଼ାକେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାର ଖଡ଼ିଆଳର NH 59 ନର ବୁରୋବାହାଲ ଗାଁ ପାଖେ ଗୁଟେ ଅଜନା ଗାଡ଼ି ଧକ୍କାଥି ଦୁଇ ଜଣ ସାଙ୍ଗ ମରିଯାଇଛନ୍। ଶୌଚ ହେଇକରି ଗାଁ ବନ୍ଦ ପାଖନୁ ଫିରୁଥିଲା ବେଲକେ ହଠାତ୍ ଗୁଟେ ଅଜନା ଗାଡ଼ି ଜୋରସେ ଆସିକରି ବିଜୟ ପୁଟେଲ ଆର୍ ଜିତେନ୍ଦ୍ର ପୁଟେଲଙ୍କୁ ଧକ୍କା ଦେଇ ପଲେଇ ଯାଇଥିଲା। ଘଟଣା ଜାଗାଥି ଏକା ଦୁଇ ଜଣଙ୍କର ଜୀବନ ପଲେଇ ଯାଇଥିଲା। ପୁଲିସ ଲାଶକେ ଜବତ କଲା ଆର୍ ବ୍ୟବଚ୍ଛେଦ ଲାଗି କଣ୍ଟାବାଞ୍ଜିକେ ପଠେଇଥିଲା। ଆଏଜ୍ ତାକର ପରିବାରର ଲୋକ କ୍ଷତିପୂରଣ ଦାବିନେ ବୁରୋବାହାଲ ଛକଥି NH 59 ଥି ରାସ୍ତାରୋକ କରିଛନ୍। ଦୁର୍ଘଟଣା କରେଇଥିବା ଗାଡ଼ିକେ ସିଜ୍ କରି ଡ୍ରାଇଭରକେ ଗିରଫ, ମଲା ପିଲାମାନଙ୍କର ପରିବାର ଆର୍ଥିକ ସହାୟତା ଦେବାକେ ଆନ୍ଦୋଳନକାରୀମାନେ ଦାବି କରିଛନ୍।
ସ୍କର୍ପିଓ ଗାଡ଼ିଟେ ଆଜ୍ଞା, ଏ ରାସ୍ତାରେ ଦୁଇଟା ଭାଇଙ୍କୁ, ଯୁବକକୁ ଆକ୍ସିଡେଣ୍ଟ କରି ପଳେଇଥିଲା ଆଜ୍ଞା। ତାର ଉପରେ ନେଇକରି ଆମେ ଆଜି ରାସ୍ତା ରୋକ କରିଛୁ ଆଉ ଆମର ଦାବି ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ।
ସନ୍ଧ୍ୟା ପ୍ରାୟ 6:30 ଘଣ୍ଟା ସମୟରେ ବୋରବାହାଲ ଗ୍ରାମର ଦୁଇ ଜଣ ଯୁବକ ସନ୍ଧ୍ୟା ଭ୍ରମଣରେ ଯାଉଥିଲେ। ସେତେବେଳେ ଗୋଟିଏ ଅଜଣା ଗାଡ଼ି ଦୃଢ଼ ଗତିରେ ଆସୁଥିଲା ଓ ସଡନ୍ ସେମାନଙ୍କୁ ଧକ୍କା ଦେବାରୁ ସ୍ଥାନରେ ଏକା ସେ ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଥିଲେ। ସେ ଦୁଇ ଜଣ ଯୁବକ ମୃତ୍ୟୁବରଣକୁ ନେଇ ଆଜି ବୋରବାହାଲ ଗ୍ରାମବାସୀଙ୍କ ସହିତ ମିଶି ଆମେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛୁ।
ଜଣ ଭାଇମାନେ ଆସୁଥିଲେ, ସେମାନଙ୍କୁ ଗୋଟେ ଗାଡ଼ି ପିଟି ଦେଇକରି ଅଜଣା ଗାଡ଼ି ପଳେଇ ଯାଇଛି। ତୁରନ୍ତ ସେ ଗାଡ଼ିକେ ଧରାଯାଉ, ସେ ଡ୍ରାଇଭରକେ ଯେନ୍ ପ୍ରକାର ଦଣ୍ଡ ଦିଆଯିବା କଥା ସେ ଦଣ୍ଡ ଦିଆଯାଉ ଆଉ ଆମର ପରିବାରକେ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉ। ସେଟା ହେଉଛି ଆମର ଦାବି।
ରାସ୍ତାରୋକ ଲାଗି ବଙ୍ଗୋମୁଣ୍ଡାନୁ ଖଡ଼ିଆଲକେ ଗାଡ଼ି ଚାଲବାରଟା ଅସୁବିଧା ହେଇଛି। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।